ଦିନ ଥିଲା ନିର୍ବାଚନ ଆସିଲେ ଲୁଚୁଥିଲେ ଭୋଟର। କେହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେଲେ ମାଓବାଦୀ ଦେଉଥିଲେ ଦଣ୍ଡ। ହେଲେ ଏବେ ବଦଳିଛି ସମୟ। ମାଓ ଭୟ ଛାଡ଼ି ଆଗକୁ ଆସିଲେଣି ପ୍ରାର୍ଥୀ ଏବଂ ଭୋଟର। ଲାଲଗଡ଼ରେ ନିର୍ବାଚନ ପାଇଁ ସଜବାଜ ହେଲେଣି ଲୋକେ। ନିର୍ବାଚନ ପାଇଁ ତତ୍ପର ହେଲେଣି ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା। ସୁରକ୍ଷା ବାହିନୀ ସଜାଗ ଥିବାବେଳେ ମାଓ ଭୟ ଆଉ ଲୋକଙ୍କ ମଧ୍ୟରେ ନାହିଁ। ଏବେ ନିଜ ଇଚ୍ଛାରେ ଜନପ୍ରତିନିଧି ବାଛିବା ପାଇଁ ତତ୍ପର ହେଲେଣି ସ୍ୱାଭିମାନ ଅଞ୍ଚଳବାସୀ। ଚାପମୁକ୍ତ ନିର୍ବାଚନ ହେବାକୁ ଯାଉଥିବାରୁ ସରକାର, ପ୍ରଶାସନ, ପ୍ରାର୍ଥୀ ଏବଂ ଭୋଟରମାନଙ୍କ ମନରେ ଖୁସିର ଲହର ଖେଳିଯାଇଛି। ତେବେ ନିଜ ଜନ୍ମମାଟି ପାଇଁ କିଛି କରି ଦେଖାଇବା ପାଇଁ ପ୍ରାର୍ଥୀମାନେ ଆଗଭର ହୋଇଛନ୍ତି। ସେହିପରି ଅଞ୍ଚଳର ଉନ୍ନତି ଯିଏ କରିବ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭୋଟର କହିଛନ୍ତି।
ଆମ ଅଞ୍ଚଳରେ ଓଡ଼ିଶା ସରକାରଙ୍କ ଦ୍ୱାରା ବହୁ ବିକାଶମୂଳକ କାର୍ଯ୍ୟ ଚାଲିଛି। ହେଲେ ମଧ୍ୟ ଆହୁରି ବିକାଶମୂଳକ କାର୍ଯ୍ୟ ରହିଯାଇଛି। ଗାଁ ଗାଁ ମଧ୍ୟରେ ରାସ୍ତା ସଂଯୋଗ ନାହିଁ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ଏସବୁ ଉପରେ ମୁଁ ନିର୍ବାଚିତ ପରେ ଜିତିଲେ କାମ କରିବି ବୋଲି ଆଶା ରଖୁଛି।
ମୌଳିକ ସମସ୍ୟା ନେଇକରି ଆଣି ସରକାରଙ୍କ ପାଖରେ ଜଣେଇବୁ ଆଉ ସରକାର ଉପକୃତ ପାଇପାରିବେ। ଆମର ଅଞ୍ଚଳରେ ନିର୍ବାଚନ କିଛି ହେଉନଥିଲା ଆଉ ଇଲେକ୍ସନ ବୋଲେ ଆମକୁ କିଛି ଜଣା ନଥିଲା। ଯେହେତୁ ମାଓ ପ୍ରବଳ ଅଞ୍ଚଳ ଥିଲା, ସେ ଯେଉଁ ଏବେ ବହୁତ ଆନନ୍ଦିତ ଆଉ ବହୁତ ସମସ୍ତେ ଖୁସି ଆଉ ସବୁ ରାସ୍ତାଘାଟ ପହଞ୍ଚିଗଲା ଆଉ ମୌଳିକ ସମସ୍ୟା ବାକି ଅଛି ଏବେ।